ରେ ବହୁତ ଉପରକୁ ଆମେ ଆସୁଛନ୍ତି। ଫାଇନାଲି ଭଗବାନଙ୍କର ସେଇ ଆଶୀର୍ବାଦ।
ଭାଇ ଦେଖ, ନ କହିଲେ ଗାମୁଛା ଚାରିଟା ପଡ଼ିବ। ହଁ, କିଣିଲ, ମୁଁ ତ କହିତେ ଭୁଲି ଯାଇଛି କଥା କେ ସାଙ୍ଗେ।
ଉପରେ ବସିବା।
ଉପରେ କାହିଁକି? ତୁ ଯିଏ ମୋଟି ସେ ଆଉ ଓହ୍ଲେଇବ।
ଜାଣିଛ ତ ମୁଁ ମୋଟି।
ତମର କଣ ଇଟଲି ବରା ନା ଖାଲି ବରା ଖାଇବ?
ମୁଁ ଇଟଲି ଖାଇବି।
ଇଟଲି ବରା।
ସରିଗଲା, ରାମ ଦର୍ଶନ ସରିଗଲା, ଗାଡ଼ି ପାର୍କିଂ ପଳେଇଲା। ଆଗରେ ପାର୍କିଂ ଥିଲା। ଦେଖନ୍ତୁ, ପୁରା ଖରା ଜୋସ ହେଇଗଲାଣି। ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ବାହାରିଛେ ଗୋଟେ ଜାଗାକୁ, ଯେଉଁଟାକି ଖରାଦିନ ଅଛି, ତଥାପି ଇଚ୍ଛା କାହିଁ ହେଲା, ବହୁତ ଦିନ ଟ୍ରାଏ କରିଥିଲୁ। ଆମେ ରାମ ମନ୍ଦିର ଯାଉଛୁ, ମାନେ ନୟାଗଡ଼ ଯେଉଁ ନୂଆ ହେଇଛି ଫତେଗଡ଼, ଠିକ୍ ଅଛି। ଆଉ ତାପରେ ଯିବୁ ନୀଳ ମାଧବ, ଯେଉଁଟା କଣ୍ଟିଲୋ ନୀଳ ମାଧବ। ତାପରେ ସେଠି ଭୋଜି ବି ହେବ, ଯିବା ଦେଖିବା। ସେଠି ଭୋଜି ବି ଅଛି, ସବୁ ଜିନିଷ ରେଡ଼ି ହେଇଯାଇଛି ଆମର। ଏମିଟୁ ବାହାରୁ ତିନି ଜଣ, ପ୍ଲସ୍ ଜେଜେବି କଲୋନୀ ବାହାରିବ ଦୁଇ ଜଣ, ଆଉ ଜଣେ ଖଣ୍ଡଗିରି। ତ ପାଞ୍ଚ ଛଅ, ଆମେ ଆଠ ଜଣ ଯାଉଛୁ ଆମେ ଟୋଟାଲ୍। ଭୋଜି ସେଠି ପହଞ୍ଚିକିରି ପ୍ରାୟ 9ଟା ହେଇଯିବ ପହଞ୍ଚୁ ପହଞ୍ଚୁ। ଚାଲନ୍ତୁ ଯିବା, ସେଠି ପହଞ୍ଚିକି ଭୋଜି କରିବା ଆଉ ଠାକୁରଙ୍କ ଦର୍ଶନ ବି କରିବା। ପ୍ରଥମ ବାର ଯାଉଛୁ ଆମେ। କୋଉଠି ଆମେ କୋଉଠି ବାହାରିଲେ? କୋଉଠି?
ନୟାଗଡ଼।
ନୟାଗଡ଼ କୋଉଠି?
ଫତେ ମାନେ ରାମ ମନ୍ଦିର ଯିବୁ।
ଆଉ କୋଉଠି?
ତାପରେ ନୀଳକଣ୍ଠ ମାଧବ ଦେଖିବୁ।
ନୀଳକଣ୍ଠ ନା, ହଁ।
ନୀଳକଣ୍ଠ।
ନୀଳମାଧବ ମନ୍ଦିର, କଣ୍ଟିଲୋ ନୀଳମାଧବ, ହଁ, ନୀଳମାଧବ।
କଣ୍ଟିଲୋ ନୀଳ।
ଆମର ଗାଡ଼ି ରେଡ଼ି। ଏପଟେ ମାନି ମାନି ପୁରା ଆଗରେ ଛିଡ଼ା ହେଇଛି ବାଟ ଧରିକିରି। ମୁଇଁ ବାହାରିଛି, ଖାଲି ତା ମାମା ଆସୁଛନ୍ତି, ଆଇଲେ ଯିବୁ। ଠିକ୍ ଟାଇମ୍ 6ଟା। ପୁରା ପଛପଟରେ ଯାଇକି।
ବର୍ତ୍ତମାନ ଆମକୁ ପିଛାନ ଦିକେ ନେଇଥାଏ ଆମକୁ।
ଏଠି ଆମେ ଜଣଙ୍କୁ ଅପେକ୍ଷା କରୁଛୁ, ସେ ଆସିବେ। ତ ଏଠି ଆମେ ସକାଳୁ ସକାଳୁ ଟିକେ ଚାହା ପିଇଦେବା। ଡ୍ରାଇଭର ଭାଇ ବି କହିଲେ ଚାହା ପିଇବେ, ତ ଚାହା ପିଇବା ଭିତରେ ସେମାନେ ଆସିଯାଇଥିବେ। ନୂଆ ୟୁଟ୍ୟୁବର ଆସିଲେ, ଆମର ନୂଆ ୟୁଟ୍ୟୁବର। ଏ ଆମର ନୂଆ ୟୁଟ୍ୟୁବର ଆସିଗଲେ। ଇଏ କୁଆଡ଼େ ଗଲେ? ତମ ସାର୍ ଭିତରେ କୁଆଡ଼େ ଗଲେ? ଭାଉଜ, ତମ ରେଡ଼ି କେତେ? ତମ ଯୋଉ ଲେଟ୍ ହେଲା, ତମ କେତେ ସମୟ ଲାଗିଲା ରେଡ଼ି ହେବା ପାଇଁ? 15 ମିନିଟ୍ ହେଇଗଲା ତମ ରେଡ଼ି। ଓ ଆଣ୍ଟି ଯେଉଁ ଲେଟ୍ ହେଲା, ଇଏ ଆମର ଆସୁଛନ୍ତି ଭାଇ ଏବେ ଏତେ ଲେଟ୍ରେ। ମର୍ଣ୍ଣିଂ ୱିଶ୍ କରିଦେ ଭାଉଜ, ମର୍ଣ୍ଣିଂ। ଚାଲ। ନା ନା, ସେ ପଳେଇ ଆସିବେ କହିଲେ ପୁରା।
ଉପରେ ବସିବା।
ଉପରେ କାହିଁକି? ତୁ ଯିଏ ମୋଟି ସେ ଆଉ ଓହ୍ଲେଇବ।
ଜାଣିଛ ତ ମୁଁ ମୋଟି, ସେଇ ହିସାବରେ ଗାଡି ଆସିଥାନ୍ତା।
ଭାଇ କ'ଣ ବ୍ୟବସ୍ଥା କରିବେନି, ବସେଇବେ ନହେଲେ ତମକୁ। ଆଉ ଜଣେ ଖାଇ ରହିଲେ, ତାଙ୍କୁ ନେଲା ପରେ ଡାଇରେକ୍ଟ ଯିବା ନୟାଗଡ଼। ହଁ, ଆଗେ ଡାମ ଡାମ।
କଣ କହିଲେ?
ଚାଲ, ତମ ଯୋଗୁଁ ସବୁ ଲେଟ୍ ହଉଛି। ଚାଲ ଚାଲ, ବସି ସେଇଠି ବସିବ। ରୋଷେଇ ସବୁ ଆଜି ଆଙ୍କ ଦାୟିତ୍ୱ ହେଲା। ରୋଷେଇ ଦି ଭଉଣୀ ଆସିଛନ୍ତି, ଇଏ ପୁରା ସେମ୍ ଟୁ ସେମ୍। ଆଚ୍ଛା, ଆରତି କରିବେନି ବାଣୀ ଆଜି ରୋଷେଇ।
ଆଜି କିନ୍ତୁ କମେଡି।
ଆଜି ମାନେ କାହାର ରୋଷେଇ ଖାଇବୁ? ହଁ, ଦେଖିଦେଲି। ତ ବାଟରେ ଯାଉଛୁ ଏବେ, ତ ପାଖାପାଖି ଆମେ ଏଠି ଖୋର୍ଦ୍ଧା କ୍ରସ୍ କରିବୁ, ମାନେ ଖୋର୍ଦ୍ଧା ରୋଡ଼ରେ ଯାଉଛୁ। ତ ପାଖରେ ଭଲ ଜାଗା ତ ଜଳଖିଆ ଦୋକାନ ଖାଇବୁ ବୋଲି ଖୋଜୁଛୁ, ଜଳଖିଆ ଦୋକାନ ସେମିତି ଭଲ ମିଳୁନି। ଆଉ ଯାହା ବି ହଉ, ଯେଉଁ ଛୋଟ ମୋଟ ହଉ ଦୋକାନ, ଯେକୌଣସି ଜାଗାରେ ଖାଇଦେବୁ। ଖାଇଲା ପରେ ପୁଣି ଯିବୁ ଆଗକୁ। ତେଣୁ ଯିବା, ଜଳଖିଆ ଦୋକାନ କେଉଁଠି ମିଳୁଛି। ପେଟ ବୋଲେ ଗଲା ପ୍ରିମିୟମ କ'ଣ ଆମେ ଟିଫିନ୍ କରିଦେବା। ରେଡ଼ି ଯିଏ ଯା ଇଟିଲି ଗୋଟେ ଇଟିଲି ଦବ ପୁରା।
ଆମ ଦୋଳ କଣ
ହଉ ନା, ଆଉ ଗୋଟେ ଦିଅ ଭାଇ। ତମେ କ'ଣ ଖାଇବ, ଇଟିଲି ନା ବରା?
ଆଳୁଚପ ଦବ ଆଉ ପିଆଜ।
ମୋର ଖାଲି ବରା, ଏଇଟା ମୋର ଲାଷ୍ଟ ହେଲା। ତମର କ'ଣ ଇଟିଲି ବରା ନା ଖାଲି ବରା ଖାଇବ?
ମୁଁ ଇଟଲି ଖାଇବି।
ଇଟିଲି ବରା। ହଁ ସାର୍, ତମର କ'ଣ?
ମୋର
ଚାଲ, ଇଏଟା କ'ଣ ଖାଇବ ଏଠି କୁହ ଭାଇ, କୁହ ଦେବି। ଏଇଟା ମୋ ଖାଲି ବରା, ବରା ଖାଲି ତ ଦେଇଦିଅ। ହଁ, କାଇଁ ଏଠି ଖାଇଦେବା ଦହିବରା, ଦହିବରା ସେ ଦେଖୁରୁ ମୁଁ ତୋର କରିଦେବି। ଏ ସଲା ଖାଇବା ଦି, ଚାଲ ରେଷ୍ଟ କର, ଚାଲ ରେଷ୍ଟ କର, ଚାଲ। ଏ ଆସ ମାନେ ଆସ, ଆଉ ଖାଇବୁ? ଚାଲ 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 ଚାଲ। କୋଉ ଜାଗା ଏଟା? କୋଉ ଜାଗା? ବାଘମାରି, ବାଘମାରି ରହିଲା 10 କିଲୋମିଟର, 12 କିଲୋମିଟର ରହିଲା। ସୋ ଫାଇନାଲି ଆପଣମାନେ ଦେଖିପାରୁଥିବେ ଶ୍ରୀ ରାମଙ୍କ ମନ୍ଦିର। ଦେଖନ୍ତୁ, ଶ୍ରୀରାମଙ୍କ ମନ୍ଦିର ଉପରେ। ତ ଆମେ ଏବେ ତଳେ ଯାଉଛୁ, ପାଖାପାଖି 2 କିଲୋମିଟର ଅଛି। ଆଉ ଘାଟି ପ୍ରବଳ, ମୁଁ ଆପଣ ଆଗରୁ କହିଦେଉଛି, ଘାଟି ପ୍ରବଳ। ତ ମୁଁ ବି ଜାଣିନଥିଲି, ତ ଫାର୍ଷ୍ଟ ଟାଇମ୍ ଗଲି। ଏମିତି ଘାଟି ମାନେ ବିଲିଭ୍ କରିବେନି, ପୁରା ଏକଦମ ବଡ଼ ବଡ଼ ଘାଟି, ଯେମିତି ବଡ଼ ଥାଏ ପାହାଡ଼ ମାନଙ୍କରେ, ସେଇଭଳିଆ ଘାଟି ସବୁ। ବି କେୟାରଫୁଲ୍, ଡ୍ରାଇଭର ଟିକେ ଭଲ ଡ୍ରାଇଭର ଥିବେ, ନହେଲେ ଆପଣ ବି ଭଲ ଚଲାଥିବେ, ତାହେଲେ ଗାଡ଼ି ଉପରକୁ ନେଇକି। ଦେଖନ୍ତୁ ପୁରା ଘାଟି ଦେଖନ୍ତୁ, ପୁରା ଏକଦମ ରାଇଟ୍ରୁ ଗାଡ଼ି ଆସୁଥିବ, ସେ ସିଧା ବି କାଟି ପାରିବେନି। ସେ ଗାଡ଼ି ମୋତେ ମନା କଲେ ମୁଁ ଭିଡ଼ିଓ କରିବା ପାଇଁ, ତ ମୁଁ ସାଇଡ଼୍ରେ ଭିଡ଼ିଓ କାଟିଦେଲି, ବ୍ୟାକ୍ରୁ କରିଛି। ଦେଖନ୍ତୁ ଭିଡ଼ିଓ ସାଇଡ଼୍ ଲୋକ ଚାଲି ଚାଲି ଯାଉଛନ୍ତି, ବାଇକ୍ରେ ଯାଉଛନ୍ତି, କିନ୍ତୁ ପ୍ରବଳ ଘାଟି। ଡରି ସବୁ ଆସୁଛନ୍ତି। ଇଏ ଲୋକ ଡରିଲେଣି, ଦେଖ ଡରୁଛନ୍ତି, ଡରୁ। ଆଡ଼ୁ ଆଡ଼ୁ କଣ, ଆଡ଼ୁ କଣ, ଆଡ଼ୁ କଣ ପାହାଡ଼ କିନ୍ତୁ ପହଞ୍ଚିଗଲେ ପୁରା ପାହାଡ଼ ଉପରେ। ଭାରି ଡେଞ୍ଜର ଲାଗିଲା ଆସିବା ପାଇଁ। ଆମର ଯେଉଁ ଭାଇ ଥିଲେ, ସେ ଟିକେ ଠିକ୍ସେ ଗାଡ଼ି ଚଲେଇକି ଆଣିଲେ। ଗାଡ଼ି ବି ପୁରା ଠିକ୍ଠାକ୍ ଆଉଛୁ। ଚାଲନ୍ତୁ ଯିବା, ଦେଖିବା ଉପରେ ମନ୍ଦିର। କାହିଁକିନା ଠିକ୍ଠାକ୍ ପ୍ରଭୁ ରାମଙ୍କ ଦୟାରୁ ଆମେ ଠିକ୍ଠାକ୍ ପହଞ୍ଚିଗଲେ। ମାନେ ଜୟ ଶ୍ରୀରାମ କହିଦେ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଯିବା, ପାର୍କିଂ ସେପଟରେ ହେବ ତ ଆମେ ଏବେ ଏପଟରେ ଯିବା। ଏପଟରେ ଯାଇକି ଏପଟେ ମେନ୍ ଗେଟ୍ ଅଛି, ଏପଟେ ପାର୍କିଂ ହେଉଛି। ଆଉ ତଳେ ପୁରା ପାର୍କିଂ ତଳେ ଟୋଟାଲ। କାମ ଚାଲିଛି ପ୍ରାୟ ଅଲମୋଷ୍ଟ। ଦୋକାନ ସବୁ ଦେଖନ୍ତୁ, ଦୋକାନ ସବୁ ଭଙ୍ଗା ଭଙ୍ଗି ହେଇଯାଇଛି, ତ କାମ ବି ଚାଲିଛି ଏପଟେ ସବୁ। ହଁ, ଧୂପ ଦୀପ ନେବାର ଥିଲେ ଏଇଠୁ ସେ ଧୂପ ଦୀପ ନେଇଯିବେ, କାରଣ ଧୂପ ଦୀପ ଏଇ ଦୋକାନ ମିଳିବ, ପୁରା ମିଳିବନି ଦୋକାନ। ନଈ ନଈ ମହାନଦୀ, ଏଇଟା ମହାନଦୀ, ସମୁଦ୍ର ପୁରା ଏଇଟା। ନା, ମୁଁ ଏପଟେ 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 ମହାନଦୀ ଏପଟେ। ହଉ ଚାଲ। ଏ ଦୀପ ଜାଳେ, ପୁଅଟି ହେଲେ ପୁଅଟି ହେଲେ ଆସିବେ ଏଇଠି ପୁଣି ଆଉଥରେ ହେଲା। ଇଏ ହେଉଛି ତୋର, ଇଏ ହେଉଛି ଭାଉଜ, ଇଏ ପୁଅ ହେଲା। ହଁ, ମନ୍ଦିର ଚାଲ। ସତ ତମେ ଅକ୍ଷୟ, ତମେ ପଳାଅ, ଆମେ ଇଆଡ଼େ ହଜଣ ଯାଉଛୁ। ବଢ଼ିଆ ଭିଉ ଯାଉଛୁ, ଯିବ ପଳେଇବ।
ରିକ୍ସରେ ବହୁତ ଉପରକୁ ଆମେ ଆସିଛନ୍ତି। ଫାଇନାଲି ଭଗବାନଙ୍କର ସେଇ ଆଶୀର୍ବାଦ।
ଘାଟି, ବଡ଼ ବଡ଼ ଘାଟି ପୁରା।
ଆମେ ପୁରା ଫାଇନାଲି ପହଞ୍ଚି ଯାଇଛୁ, ବହୁତ ଖୁସି ଲାଗିଲା।
ମାନିବି ତ ମାନି।
ଖୁସିରେ ଟିକେ କହିଦଉଛି ଜୟ ଶ୍ରୀ ରାମ।
ଜୟ ଶ୍ରୀରାମ। ଯାହା ଆମେ ସତ କଥା, ଆମେ ଫାଷ୍ଟ ଟାଇମ୍ ଡର ଲାଗିଲା। ମୁଁ ଭାବିଲି ତ ନର୍ମାଲ ରାସ୍ତା, ଏ ପ୍ରବଳ ଘାଟି। ତ ଆପଣ ଆଇଲେ ବୋଲି ବି ଆସିଲା ବେଳେ ସମସ୍ତେ ବି କେୟାରଫୁଲ୍ ଆସିବେ, ଭଲ ଡ୍ରାଇଭର ଆଣିକି ଆସିବେ। ରାସ୍ତା ପୁରା ଡେଞ୍ଜର ରାସ୍ତା, ନିଜେ କେବେ ଗାଡ଼ି ଚଲେଇ ଆସିବେନି, ଭଲ ଡ୍ରାଇଭର ଥିଲେ ଆସିବେ। ଦେଖନ୍ତୁ, ପୁରା ଏପଟରେ ପାହାଡ଼ ଆଉ ତା ତଳେ ତଳେ ନଈ, ପୁରା ସୌନ୍ଦର୍ଯ୍ୟ ପୁରା ଉପଭୋଗ କରିପାରୁଥିବେ ଆପଣ।
ଫାଇନାଲି ଆମେ ରିକ୍ସରେ ବହୁତ ପହଞ୍ଚି ଯାଇଛୁ ଉପରେ, ପାହାଡ଼ ଉପରେ।
ଏ ମନ୍ଦିର।
ମନ୍ଦିର ଦର୍ଶନ କରିବୁ। ଆପଣମାନଙ୍କ ପାଖରେ ଯଦି
ଏଠି ଫଟୋ ଚାଲିଛି। ଇଏ ହେଉଛନ୍ତି ଦି ଭଉଣୀ, ସେ ବଡ଼ ଭଉଣୀ, ମଝିଆ ଭଉଣୀ, ଭାଇ ଏପଟେ ହେଉଛନ୍ତି ତାଙ୍କ ହଜବେଣ୍ଡ। ଆମେ ଆଛୁ ମନ୍ଦିର ଦର୍ଶନ କରିବା ପାଇଁ, ଆଙ୍କର ଆଛନ୍ତି ଭକ୍ଷଣ କରିବା ପାଇଁ। ଦେଖନ୍ତୁ କେତେ ବଡ଼ କାକୁଡ଼ିଟା ଧରିଛି, ଭକ୍ଷଣ କରୁଛନ୍ତି। ହେଲେ ଆଉ ସବୁ ଖାଇବ ତମେ? ଆଁ? ସବୁ ଖାଇବ। ଆମେ ତାଙ୍କ ପାଇଁ ଆଜି ପୂଜା କରିବା ପାଇଁ ଯିବୁ। ବିଶେଷ ଖିଆ ଚାଲିଛି, ଦେଖ ଚାଲିଛି ପୂଜା ପୂଜି। ଏ ଦେଖ କେତେ ବଡ଼ କାକୁଡ଼ି।
ଖଟା ଖଟା ଲାଗୁଛି, ଭଲ ଲାଗୁଛି।
ହଁ, ଏ ଫଟୋ ଏପଟେ ଆସ, ଜଲ୍ଦି ଆସ, ଆସ, ଦୀପ ତା ଫଟୋ ଉଠେ, ଆସ। ଫାଇନାଲି ଆମେ ପ୍ରସ୍ଥାନ ଏଣ୍ଟ୍ରି ପଟେ ଏପଟେ ଆସ, ସେପଟେ ଏଣ୍ଟ୍ରି ଦେଖ, ସେପଟେ ଏଣ୍ଟ୍ରି।
ପୁରା ହ୍ୱାଇଟ୍ ଭଲ।
ଦେଖନ୍ତୁ ଆପଣ। ମାନେ ଏଇଠି ଆସି ଖୁସି ଲାଗୁଛି? କେତେ ଖୁସି ଲାଗୁଛି?
ଗୋଡ଼ ତାତି ଯାଉଛି।
ବହୁତ ଖୁସି ଲାଗୁଛି। ଆଚ୍ଛା, ଆଉ କ'ଣ ଲାଗୁଛି?
ଗୋଡ଼ ତାତି ଯାଉଛି।
ଗୋଡ଼ ଛାଡ଼ି ଛିଡ଼ା ହବ। ଓ, ଏଇଟା କପଡ଼ା ଛିଡ଼ା ହବ, ତାତିବ ନା ଗୋଡ଼ ହେଲା। ହଁ, ଲଗେଇ, ସେ ଲଗେଇ ଦଉନୁ, ଲଗେଇ ଦଉନୁ। ଆଉ ଲଗେଇବୁନି ତୁ?
ସିଏ ଲଗେଇବ ନା।
ଆଉ ଦେଇକି ଚାଲ, ଆ ଭିତରୁ ଚାଲ।
ସେମାନେ ଆପଣ ଦେଖିପାରୁଥିବେ ପ୍ରଭୁ ଶ୍ରୀରାମଙ୍କର ଅପୂର୍ବ ଦୃଶ୍ୟ। ମନ୍ଦିର ସାମ୍ନା ପଟୁ ମୁଁ ଭିଡ଼ିଓ କରିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ପ୍ରଭୁ ଶ୍ରୀରାମ। ତ ମୁଁ ଭିତରୁ ତ ମୋବାଇଲ ଆଲାଉ ନାହିଁ, ମୁଁ ମାନେ ମୋବାଇଲ ଦେଖୁ ମୋବାଇଲ ଆଲାଉ ନଥାଏ, ତ ମୁଁ ହାଲକା ଖାଲି ଆପଣମାନଙ୍କୁ ପ୍ରଭୁଙ୍କର ଟିକେ ଦେଖେଇ ଦେଉଛି।
କେହି କରୁନାହାନ୍ତି ତ ମୁଁ ଭାବିଲି ବ୍ଲଗ୍ କରିଦେବି ଗୋଟେ। ଏଇ କ'ଣ ତମେ କିଛି କରୁନ, ଫଟୋ ଫଟୋ ଉଠାଅନି? ବାଙ୍ଗୁର, ତୁ ବ୍ଲଗ୍ ଫ୍ଲଗ୍ କରେ। ସେ ଭାଉଜ ଖାଲି ଫଟୋ ଉଠୁଛନ୍ତି, ଭିଡ଼ିଓ କରୁଛନ୍ତି, ଆମେ ବ୍ଲଗ୍ ବି କରିବା ସେପଟେ ମୁଁ। ଆଚ୍ଛା, ଭିଡ଼ିଓ କର, ଭଲ ଗୀତଟା ଗୀତ ହେଲା। ଶାଳକ ମଉସା ସେପଟେ ଅଛନ୍ତି। ଇଏ ରୋମିଓ ଭାଇ ଖାଲି ଫଟୋ ଉଠୁଛି। ତ ଫାଇନାଲି ଖରା ବି ଟିକେ ହେଇଗଲାଣି, ତ ଯିବା। ତାପରେ ପୁଣି ଯିବା କୋଉଠିକି? ଆମେ କେଉଁ ଜାଗା ଯିବା? ଏଠି କଣ୍ଟିଲୋ ନୀଳମାଧବ ଯିବା ନା? ଲିଟୁ ଆସୁଛି କହିଲା। ଆଜି ତମେ ଏଠି ଆଗରୁ ଆସିଥିଲ? ଆଗରୁ ଆସିଥିଲ ଏଇଠି? ଆଗରୁ ଆସିଥିଲ ଏଇଠି? ଆର୍ଥିକର ଫାର୍ଷ୍ଟ ଟାଇମ୍, ମୋର ବି ଫାର୍ଷ୍ଟ ଟାଇମ୍, ଆଉ ମାନର ବି ଏଇଟା ଫାର୍ଷ୍ଟ ଟାଇମ୍ ଅଛି ମନ୍ଦିରକୁ। ମାନେ ଏହା ହେଉଛି ଫତେଗଡ଼ ରାମ ମନ୍ଦିର, ମାନେ ନୟାଗଡ଼ର।
କୋଉ ଜାଗା କହୁନ? ନୟାଗଡ଼।
ତ ମାନେ ବି ଫାଷ୍ଟ, ମାନେ ଆଗରୁ ଆସିଥିଲେ ଏଠିକି? ଆସିନି। ମାନେ କହିବ ମନେ ନାହିଁ, ବଡ଼ ହେଲେ କହିବ ମନେ ନାହିଁ, ଭୁଲି ଯାଉଛୁ ନା, ମିଛ କଥା କହିବୁ, ଏ ମନେ ରଖିଥା। ତାପରେ ଆମର ଏବେ ଯିବା କୋଉଠିକି ନା ନୀଳ ମାଧବ।
କଣ୍ଟିଲ।
ନୀଳମାଧବ ଯିବା, ସେଠି ଆମେ ଗାଧୋଇବା ବି ମହାନଦୀରେ। ମାନେ ଗାଧୋଇବ ମୋ ଝିଅ ପୁରା ଗାଧୋଇବା ପାଇଁ ଉଛୁନି ହେଲା, ଗରମ ଜୋର ହେଉଛି ତ ଗାଧୋଇବା ସମେତେ। ମୁଁ ବି ଫଟୋ ଉଠୁଛି ସବୁ। ଏଠି ପଳେଇବା। ଆଉ ଖରାଦିନ ତଥାପି ନଥିଲା ଭାଗ୍ୟରେ ପଳେଇ ଆସିଲୁ। ଏଇ ଟଙ୍କା ପୁରା ଆମେ ଯୁଆଡ଼େ ସେ ଆମ ସାଙ୍ଗରେ ପକ୍କା ତ ନବା ତ ନବ ଆମେ ତାକୁ। ତା ସିଏ ତା ଗାଧେଇବ କୋଉଠି ନା ମହାନଦୀରେ। ଯା ଗାଧେଇବ ତମେ ଗାଧେଇବ।
ତମେ ଆମେ ତ କିଛି କପଡ଼ା ଆଣିନୁ, ଆମକୁ କହିଥିଲେ ଆମେ ଆଣିଥାନ୍ତୁ।
ଦେଖି ଆମ ଭାଉଜ, ଇଏ ଆମ ନୂଆ ଭାଉଜ। ବାହାର ହେଇଛି ହେଲା, ଇଏ ଆସିଲା ଭାଇ, ଦିଦି।
ହଜବେଣ୍ଡ।
ହଁ, ସିଏ ଆଙ୍କ ହଜବେଣ୍ଡ।
ଆସିଲେନି ଟିକେ, ଆସିଥାନ୍ତେ, ବଟ୍ ନେକ୍ସଟ ଟାଇମ୍ ଦେଖା ହବ ଆମ ସହିତ।
କଣ କହିଲୁ? ଏଇ କଣ କଲା କପଡ଼ା ପାଇଁ କହିଥିଲୁ?
ଗାଧେଇବା ନା ଗାଧେଇବାନି? ଭାଇ ଦେଖ, ନ କହିଲେ ଗୋଟେ ଗାମୁଛା 40 ଟଙ୍କା ପଡ଼ିବ। ହଁ, କିଣିଦେ, ମୁଁ ତ ଭୁଲି ଯାଇଛି।
କଥା କେ ସାଙ୍ଗେ ସାଙ୍ଗେ ଚେଞ୍ଜ ଏଇ
ମନ ଇଏ ଭୁଲି ଯାଇଛି। ତମେ ଗାଧେଇ ଶୁଣ, ହଉ, ଠିକ ଅଛି। ମୋର ଶୁଣ, ମୁଁ ଗାମୁଛା ଦେବି, ମୁଁ ହାଫ୍ ପ୍ୟାଣ୍ଟ ଦିଟା ଆଣିଛି। ଚାଲ ଆସି ଗାଧେଇବା, ଚାଲ।
ଫଟୋ ଉଠେଇବା।
ହଁ, ଚାଲ। ଆମ ଜଣେ ବନ୍ଧୁ ଆସିଛନ୍ତି, ତାଙ୍କ ଗାଁ ଘର ଗାଁ ଏଇଠି ଆସ ଟିକେ ଦେଖା ମୁଁ ଆସିଛନ୍ତି, ମାନେ ଆମ କମ୍ପାନୀରେ ଲିଟୁ ଭୋଜି କରିବାରେ। ଚାଲନ୍ତୁ ଯିବା। ସରିଲାଣି, ଯିବା ନା କାମ ଅଛି, ପୁଣି ଗାଧେଇବା। ଏଇଆଡ଼େ ଗାଧେଇବା ନା ଗାଧେଇବୁ?
100 100।
ଚାଲ ଚାଲ, ଗାଧେଇବା ପୁଣି ଭୋଜି ଅଛି, ଚାଲ ଚାଲ, let's go, ଚାଲ। ଏ ବନ୍ଦ କରୁଛ, ମୁଁ ଡାଇରେକ୍ଟ ଭିଡ଼ିଓ କରିବୁ ନୀଳମାଧବ। ଚାଲ। ତାମସା ଲୋକ ନ ଆସିରେ ସାଡ଼େ ଗାଧେଇବ ନା ଡେରି ହବ ତମର ଏଠି? ଏ ମୁଁ ଯାଉଛି, ନ ଯାଅ। ଏ ବାଙ୍ଗୁରୁ, ମୁଁ ଯାଉଛି, ଠିକ ରେ ବସ, ମୁଁ ଯାଉଛି, ନ ଯାଅ।
ଗାଧେଇବୁ, ମତେ ବିରକ୍ତ ମନୋଭାବ ସବୁ କଲେନି।
ମ୍ୟାଡ଼ାମକୁ ପଚାରେ କ'ଣ ବ୍ଲଗ୍ କରୁଛନ୍ତି।
ଆଜି ଆମର ଖରା ବି ନାହିଁ। ବହୁତ ଶାନ୍ତି ମିଳିଲା ମହାପ୍ରଭୁଙ୍କର ସେଇ ଯୋଉ ଦର୍ଶନ। ଜୟ ଶ୍ରୀରାମ।
ଭଲ ଦର୍ଶନ କଲ। ଏବେ ଯିବ କୋଉଠି? ଏବେ କୋଉଠି ଯିବ?
ଭଗବାନଙ୍କର ଏତେ ଆଶୀର୍ବାଦ ଆମ ଉପରେ ଆଜି ଆମେ।
ଏବେ ଯିବା କୋଉଠି ଆମେ? ଡେଇଁବ ତ ନଈରେ?
ଏବେ ଯିବୁ ଆମକୁ ସମୁଦ୍ର ପାଖକୁ।
ସମୁଦ୍ର ନା ମହାନଦୀ? ସମୁଦ୍ର ମହାନଦୀ। ହଉ ଚାଲ।
ପାଖରେ କଣ ଅଛି?
ହଉ ଚାଲ ଯିବା। ଆମର ସରିଗଲା, ଆମ ଦର୍ଶନ ସରିଗଲା, ଗାଡ଼ି ପାର୍କିଂ ପଳେଇଲା। ଭାଉଜ ବସ, ଡେରି ଯିବା। ଚାଲ ଚାଲ, ବାନି ମାସ ଆଗରେ ପାର୍କିଂ ଥିଲା। ଦେଖନ୍ତୁ, ପୁରା ଖରା ଜୋସ ହେଇଗଲାଣି। କ'ଣ କହିବ ଭାଉଜ?
ବହୁତ ଗରମ ହଉଛି।
ଦେଖନ୍ତୁ, ଇଏ ନିଜେ ନିଜେ ବିନ୍ତି ହଉଛନ୍ତି, କେତେ ଗରମ ହଉଛି। ଚାଲ, ହଁ ଚାଲ।
ଚାଲନ୍ତୁ ଏବେ ଯିବା ପ୍ରଭୁ ଜଗନ୍ନାଥଙ୍କ ପୁରୁଣା ଜାଗା ନୀଳମାଧବ, ଯିଏକି କଣ୍ଟିଲୋ ନୀଳମାଧବ। ତ ସେଇଠି ଯାଇକି ପୁରା ଭିଡ଼ିଓ କରିବା। ନେକ୍ସଟ ପାର୍ଟରେ ଆପଣମାନେ ଦେଖିପାରିବେ। ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ ଆଉ ସେୟାର କରିନିଅନ୍ତୁ।